ଆମେ ବର୍ତ୍ତମାନ ନୈନିତାଲରେ ପହଞ୍ଚିକି ନୈନା ଲେକ୍ ପାଖକୁ ଯାଉଛୁ ଚାଲି ଚାଲିକା। ଏବେ ସନ୍ଧ୍ୟା ହେଇଗଲାଣି। ଆଗେ ଆଗେ ଦେଇ ଚାଲିଛି, ପଛେ ପଛେ ମୁଁ ଚାଲିଛି। ସନ୍ଧ୍ୟା 6:30 ପାଖାପାଖି ହେଇଗଲାଣି। ଆମେ ଯାହା ଯାହା ବୁଲିବୁ, ଆପଣମାନଙ୍କୁ ସେୟାର କରିବୁ।
ହଳଦିଆ ପୁରା ଫୁଲ ହେଇଛି ଏଇ ପତ୍ର ଗୁଡ଼ାକ ସବୁ। କେତେ କ'ଣ କହିଲି ଯେ ବାଇକ୍ ଗୁଡ଼ା ଏତେ ଜୋରରେ ଚଲାଉଛନ୍ତି, ମାନେ ଏଇ ରାସ୍ତାରେ ଆମକୁ ଡର ଲାଗୁଛି, ତାଙ୍କୁ ଡର ଲାଗୁନି। ଏପଟଟା ଝିଲ, ମାନେ ଲେକ୍ ଏକର ଏକର ଆମେ ଚାଲୁଛୁ। ବହୁତ ଥଣ୍ଡା ଲାଗୁଛି। ବର୍ଷା ଆଜି ଟିକେ ହେଇଯାଇଥିଲା। ବର୍ତ୍ତମାନ 6:30 ହେଲାଣି। ଏଠି ସନ୍ଧ୍ୟା ସନ୍ଧ୍ୟା ଜଷ୍ଟ ହେଉଛି। ଏମାନେ କୁଆଡ଼େ ପଳେଇଲେ? ଏଇ ଲେକ୍ଟା ଦେଖୁଛୁ ଆମେ, ଏଠି ରାସ୍ତାରେ ଚାଲୁଛୁ, ରାସ୍ତା କଡ଼ରେ ଏମିତି ଲେକ୍। ଏଇଟା କେମିତି ଏମିତି ହେଲା? ଏଇଟା କେତେ?
120 ଫୁଟ।
120 ଫୁଟ।
120 ଫୁଟ, ବହୁତ ବିରାଟ ବଡ଼ ଲେକ୍। ଲେକ୍ ତ ଗୋଟେ ନଈ ଭଳିଆ ହେଇଛି।
ଆମର ଚିଲିକା ଲେକ୍ ଭଳିଆ ହେଇଛି।
ଚିଲିକା ଲେକ୍ ତ।
ତାପରେ ପାହାଡ଼ ତଳେ ନା ଏତେ ବଡ଼ ବଡ଼ ଲେକ୍, ଏ ବାବା!
ପାହାଡ଼ରେ।
ହଁ, ପାହାଡ଼ରେ। ଏଇଟା ଏପଟ ପାହାଡ଼, ଏପଟ ଲେକ୍। କେମିତି ଭଗବାନଙ୍କର ସୃଷ୍ଟି ନ୍ୟାଚୁରାଲି ହେଇଛି ସେମିତି। ଏପଟେ ଦେଖନ୍ତୁ।
ଆହୁରି କେତେଟା ପାହାଡ଼, ମାନେ ଲେକ୍।
କୁଆଡ଼େ ଗଲୁ? ଏ ଅଛି ଅଛି, ସେଠି ଗୋଟେ କ'ଣ ମାରୁଛି ଅଛି। ବାବା, କୁକୁର ଗୁଡ଼ା କେମିତି ଟ୍ରେନ୍ ନେଇଥିଲେ। ହଁ, ଆଉ ଗୋଟେ ଦୁଇଟା ବ୍ୟାଗ୍ ନେଇପାରିଥାନ୍ତା। ବାବା, କି ଦୋକାନ! ନା ନା, ଏ ସୁଇଟର ସାଲ।
अंदर है दोनों लोग, बुला लो। क्या हुआ?
इधर अपना वो कौन सी मार्केट है?
ନୈନା ଦେବୀ ମନ୍ଦିର।
ଖାଲି ବାହାରେ ଗଛ କେମିତି ଲାଗିବ, କେମିତିଆ ଏମିତି ଦେଖାଯିବ ନା। ହଁ, ପାଣିରେ ସବୁ ରିଫ୍ଲେକ୍ସନ୍ ହେଉଛି, ମସ୍ତ ଦେଖାଯାଉଛି।
ଏଇଠି ମାଛ ଖାଇବାକୁ ଦିଅନ୍ତି। ଏଠି ମାଛ।
ଏଇ ଯୋଉ ରିଫ୍ଲେକ୍ସନ୍।
ଏ ଦେଖୁନୁ, ମାଛ ପୋକ। ଏଇ ଆସ।
ଜାନା ଜାନା।
ଦେଇ ଦେଖ ଦେଖ।
ଅଧା ଆସୁ କି ଜଷ୍ଟ, ପୁରା ଦରକାର ନାହିଁ।
ଦିଟା ଗଛ।
ଆଚ୍ଛା, ନା, ମୋର ଖାଲି ମୁଣ୍ଡଟା ଉଠାଉନି, ଏତିକି ଉଠା।
ଅଧା ଅଧା।
ଏଇ ଲାଇଟ୍ଟା ଭଲ ଆସିବ ତ?
ହଁ, ପୁରା ଏମିତି ଇଏ କରିଦେବି ଆର ଭଳିଆ।
ମୁଣ୍ଡ ଦୂର ଏଇ ଲାଇନ୍ ଆସୁ, ପାଣିଟା ଖାଲି ଏତିକି ଆସୁ, ପାଣିଟା ଆସୁ।
ଦଶାବତାର ମନ୍ଦିର ଉପରେ ଅଛନ୍ତି, ଯିବୁ? ହଁ।
ନା, ମୁଁ କହିଲି ଏଠି କଟି ଗେଣ୍ଡୁ ଦେଖୁଛୁ ନା?
ନା, ଫୁଲଟା ଦେଖ କେତେ ସୁନ୍ଦର ଫୁଟିଛି, ପ୍ଲାଷ୍ଟିକ ଫୁଲ ଭଳିଆ ହେଇଛି।
କଟି ଗେଣ୍ଡୁଟା ତାଙ୍କର ଶୀତ ନା।
ଇଏ ଫୁଲଟା ଗୋଟେ ଅଲଗା ଟାଇପର ଫୁଲ।
ଏଠି ବହୁତ ଶୀତ ଲାଗୁଛି।
ଗୋଟେ ନନା ଛିଡ଼ା ହେଇଛନ୍ତି ଆଗରେ ଆଉ।
ଆମେ ଠାକୁର ଦର୍ଶନ କରିସାରିଲା ପରେ ରାତିରେ ଆମେ ଏଇଠି ହୋଟେଲରେ ସବୁ ଖାଇଲୁ। ଯେହେତୁ ନୈନିତାଲଟା ପୁରା ହାଇଟ୍ ଉପରେ, ମାନେ ପାହାଡ଼ ଉପରେ, ସବୁ ଜିନିଷର କଷ୍ଟ ଅଧିକ। ଟୁରିଷ୍ଟ ପ୍ଲେସ୍ ହେଇଥିବାରୁ ଏ ଜାଗାରେ ବି ବହୁତ କଷ୍ଟ ଅଧିକ। ଯାହା ବି ହଉ, ଆମେ ଖାଇ ପିଇକି ଦୋସା ରାତିରେ ଆସିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ଲେକ୍ ଭିଡ଼ିଓରେ।